ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଟଙ୍କ ତୋରାଣି ପ୍ରସ୍ତୁତ କରୁଛି। ସେଥିପାଇଁ ଆବଶ୍ୟକ ହେଉଥିବା ଜିନିଷ ଗୁଡ଼ାକ ଏଠି ରଖିଛି। ପ୍ରଥମେ ଗ୍ରାଇଣ୍ଡିଙ୍ଗ କରାହେଇଥିବା ଆମଦା, ଧନିଆ ପତ୍ର, ପୁଦିନା ପତ୍ର ଏବଂ ଭୃସଙ୍ଗ ପତ୍ରକୁ ଏଠି ଦିଆହେଲା। ତାପରେ ଅଦାକୁ ଛେଞ୍ଚା ଯାଇଥିଲା, ତାପରେ ଅଦା ଦିଆହେଇଛି। ତାପରେ କଟା ହେଇଥିବା ଲଙ୍କା ମରିଚ ଏଠି ପକାଗଲା। ଧନିଆ ପତ୍ରକୁ ଟିକି ଟିକି କରି ଏ ପେଜରେ ଅରୁଆ ପେଜରେ ପକାଗଲା। ତାପରେ ପୁଦିନା ପତ୍ରକୁ ମଧ୍ୟ ଏମିତି ପକାଗଲା। ତାପରେ ଲେମ୍ବୁ ପତ୍ର ପକାଗଲା ଏବଂ ଭୃସଙ୍ଗ ପତ୍ରକୁ ମଧ୍ୟ ଏଠି ପକାଗଲା। ତାପରେ ଲେମ୍ବୁ 2-3 ଖଣ୍ଡ, 2-3ଟା ଲେମ୍ବୁ ଆଣି ତାକୁ ଏମିତି ଫାଳ କରାଯାଇଛି ଆଉ ଏଥିରେ ପକାଗଲା। ତାପରେ ଭଜା ଜିରା ଗୁଣ୍ଡ କରି ଏଥିରେ ପକାଯାଇଛି। ତାପରେ ରଖା ହେଇଥିବା ଦହିକୁ ବି ଏଥିରେ ପକାଗଲା। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦିଆଗଲା। ଏହାକୁ ଘାଣ୍ଟି ଦିଆଗଲା ଆଉ ଇଏ ହେଇଗଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଟଙ୍କ ତୋରାଣି। ଏହାକୁ ପ୍ରସ୍ତୁତ କଲି ଏବଂ ଭକ୍ତମାନଙ୍କ ଇଚ୍ଛା ଥିବାରୁ, ସେମାନେ ତାଙ୍କ ଆଗ୍ରହ ଥିବାରୁ ସେମାନେ ନେବା ପାଇଁ ପ୍ରସ୍ତୁତ ନେବା ପାଇଁ ଇଚ୍ଛା କରିଛନ୍ତି। ସେଥିପାଇଁ ଏହା ଘରେ ତିଆରି କରି ମୁଁ ତାଙ୍କୁ ଏବେ